ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବାଲିଆ କଙ୍କଡ଼ା
ଝୋଳ। କଙ୍କଡ଼ା ଝୋଳ ପାଇଁ କଙ୍କଡ଼ାକୁ ଭଲସେ ଧୋଇକି ଛଡ଼େଇ ନେବା।
ଜାଲ ନାଗିଛି।
ଚନ୍ଦନ ବିଶ୍ୱାଳ ଦେଖୁନୁ କେମିତି କାନ୍ଦୁଥିଲେ।
କଙ୍କଡ଼ା ଝୋଳ ପାଇଁ ପିଆଜ, ଅଦା, ରସୁଣ ବାଟି ମସଲା ପ୍ରସ୍ତୁତ କରିବା।
କଙ୍କଡ଼ା ଆଉ ମସଲା ପୁରା ରେଡ଼ି। କଢ଼େଇ ବସି ଏବେ ତରକାରୀ ପ୍ରସ୍ତୁତ କରିନେବା। କଙ୍କଡ଼ା ତରକାରୀ ପାଇଁ କଢ଼େଇ ଆମର ପୁରା ରେଡ଼ି। ତେଲ ଦେଇ ମସଲା ପ୍ରସ୍ତୁତ କରିନେବା। ତେଲ ଗରମ ହେଲାଣି, କିଛି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଛି, ଏବେ ଜିରା ଆଉ ସୋରିଷ ଦେଇଦେବା। ଜିରା ଫୁଟଣ ଆମର ଭଲ ଫୁଟିଯାଇଛି, ଏବେ ପିଆଜ ଦେଇଦେବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି, ଏବେ ରସୁଣ ବଟାକୁ ଦେଇଦେବା। ପିଆଜ ରସୁଣ ଆମର ହାଲକା ହେଇ ଆସିଲାଣି, ଏବେ ଅଦା ବଟାକୁ ଦେଇଦେବା। ପିଆଜ, ରସୁଣ, ଅଦା ଆମର ହାଲକା ହେଇ ଆସିଲାଣି, ଏବେ ହଳଦୀ ଗୁଣ୍ଡ ଦେଇଦେବା। ମସଲା ଆମର ହାଲକା ହେଇ ଆସିଲାଣି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ଦେଇଦେବା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି।
ମସଲା ଏବେ କଟା ହୋଇଥିବା ଟମାଟୋକୁ ଦେଇଦେବା। ମସଲା ପୁରା ଆମର ରେଡ଼ି। ସ୍ୱାଦ ଅନୁସାରେ ଲୁଣ ଦେଇ କଙ୍କଡ଼ାକୁ ପୁରା ଭଲ ଭାବରେ ପକେଇ କଷି ନେବା।
କଙ୍କଡ଼ା ପୁରା ଭଲ ଭାବରେ କଷିଗଲାଣି, ଏବେ ପାଣି ଦେଇଦେବା।
କଙ୍କଡ଼ା ଝୋଳ ପୁରା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଡାଲଚିନି ଗୁଣ୍ଡ ଆଉ ଗରମ ମସଲା ପକାଇ ଓହ୍ଲେଇ ଦେବା। ଡାଲଚିନି ଗୁଣ୍ଡ, ଗରମ ମସଲା।
ହେଲେ ଅରୁଆ ଭାତକୁ କଙ୍କଡ଼ା ଝୋଳ କେମିତି ଲାଗୁଛି କହିବ?